ଗୋଟେ ଚାକରାଣୀର ଝିଅ ଚାକରାଣୀ ହିଁ ହେଇଥାଏ, ବୁଝିଲୁ? ଆରେ ଝିଅ, କଣ ହେଇଛି? ତୁ ଏଠି ମନ ଦୁଃଖ କରି ବସିଛୁ କଣ ପାଇଁ? ମା, କାଲି ବସ୍ ମତେ ବହୁତ ଗାଳିଲେ ଆଉ ମୋ ନାଁରେ ଲେଟର ଲେଖି ଉପର ଅଫିସକୁ ପଠେଇ ଦେଇଛନ୍ତି। ଆଉ ଆଜି ମତେ ସେ ଅଫିସରଙ୍କ ସହିତ ଦେଖା କରିବାର ଅଛି। ତାହେଲେ ତୁ ତାଙ୍କ ସହିତ ଦେଖା କରିନେ, ଏଥିରେ ମନ ଦୁଃଖ କରି ବସିବାରେ କଣ ଅଛି? ଶୁଣିଛି ସେ ବହୁତ ଷ୍ଟ୍ରିକ୍ଟ, ଆଉ ମୁଁ ତାଙ୍କୁ କେବେ ଦେଖିନି। ମ୍ୟାଡାମ, ତମେ ତାହେଲେ ଏ ଅଫିସର ସିଓ? ତାହେଲେ ତମକୁ କଣ ମୁଁ ଏ ଅଫିସର ଚାକରାଣୀ ଭଳିଆ ଦେଖାଯାଉଛି? ତମେ ଏ ଅଫିସରେ କାମ ଠିକ ସେ କରିନ, ତେଣୁ ତମକୁ ଏ ଚାକିରି ଛାଡିବା ପାଇଁ ପଡିବ। କରି ମତେ ବାହାର କରନ୍ତୁନି, ଏ ଚାକିରି ମୋର ନିହାତି ଦରକାର। ଠିକ ଅଛି, ମୁଁ ତୁମକୁ ଏ ଚାକିରିରୁ ବାହାର କରୁନି, କିନ୍ତୁ ଗୋଟେ କଥା ମନେ ରଖ, କେବେ କାହାର ପୋଷାକ କିମ୍ବା ବ୍ୟାକଗ୍ରାଉଣ୍ଡ ଦେଖିକି ତାକୁ ଚାକରାଣୀ ବୋଲି ଘୋଷଣା କରିଦେବନି, ନହେଲେ ତମ ଭଳି ଏମିତି ଧନୀ ଝିଅମାନେ ତାଙ୍କ ଆଗରେ ହାତ ଯୋଡ଼ିବାକୁ ପଡିବ। ଧନୀ ଝିଅଟିକୁ ଏବେ ଉଚିତ ଶିକ୍ଷା ମିଳିଲା କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ନୂଆ ନୂଆ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।